Hello, hi, Jay Jagannath. Welcome to my YouTube channel. ତ ସକାଳୁ ସକାଳୁ ଉଠିକି ମୁଁ ମୋର ସବୁ କାମ ସାରିଲିଣି। ତ ମୁଁ ଉଠିଥିଲି 3ଟାରେ। ଦେଖନ୍ତୁ କେମିତି ଅନ୍ଧାର ଅଛି। ତ ଗାଧୁଆ ପାଧୁଆ ସାରିକି ମୁଁ ବାହାରିଲିଣି। ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା। ତ ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ, ପୁରା ଏକ୍ସାଇଟେଡ଼୍ ବି ଅଛି। ସେ ଡଙ୍ଗା ସହ ସବୁ ସେଟ୍ ଦେଇ ଦେଇଥିଲେ, ଯେମିତିକି ଗୁଆ, ସୋରିଷ ସବୁ ଦେଇ ଦେଇଥିଲେ। ତ ମୁଁ ଖାଲି ଦୀପ ହିଁ ନେଇକି ତାପରେ ଘରୁ ବାହାରିଥିଲି। ଆଉ ସବୁ ଯାହା ଅନ୍ୟାନ୍ୟ ଜିନିଷ କିଣାକିଣି ଆମେ ମନ୍ଦିରରେ କରିଥିଲୁ। ଆଉ ବେଳା ବି ଏତେ ଖରାପ ଯେ କହିଲେ ନ ସରେ। ୟାଙ୍କ ଗାଡ଼ି ପୁଣି ରାତିରେ ଖରାପ ହେଇଯାଇଥିଲା, ତ ଆମେ ଚାଲି ଚାଲିକି ଆସିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଜହ୍ନ ବହୁତ ହେଇଛି, ସୁନ୍ଦର ଲାଗୁଥିଲା। ଆପଣମାନେ ତ ଦେଖିଥିବେ, ବଟ୍ ଫୋନ୍ରେ ଏତେ ଜୋରରେ ଜୁମ୍ ବି ହେଇପାରୁନି। ଆମେ ପହଞ୍ଚି ଯାଇଥିଲୁ ପାଖରେ ଥିବା ଶିବ ମନ୍ଦିର, ଯେଉଁଠିକି ପୋଖରୀ ବି ଥିଲା। ତ ସେଇଠି ମୁଁ ପୁରା ଡଙ୍ଗା ସବୁ ସଜେଇଦେଲି। ଡଙ୍ଗାରେ ରଖିବା ପାଇଁ ପାନ, ଗୁଆ, ସୋରିଷ, ଅକ୍ଷତ, ବେଲପତ୍ର ଆଉ ଏମିତି କିଛିଟା ଜିନିଷ ତା ଦେହରେ ପକାଇ ଦେଇଥିଲି ଆଉ କଏନ୍ ବି ରଖିଥିଲି। ମୋ ଡଙ୍ଗା ପୁରା ହେଇଯାଇଥିଲା ରେଡ଼ି। ଆସନ୍ତୁ ଯିବା ନଈ ଆଡ଼କୁ, ସରି ସରି, ପୋଖରୀ ଆଡ଼କୁ। ଯେମିତିକି ଆପଣମାନେ ଜାଣିଥିବେ, ଡଙ୍ଗା ଭସାଇଲା ବେଳେ ଆମେ ଗୋଟେ ପାରମ୍ପରିକ ଆମର ଗୀତ ଅଛି, ଆମେ ସେଇଟା ବୋଲିଥାଉ। କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ମୋ ଭଏସ୍କୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ଅଲରେଡ଼ି ମୋର 15-20 ଦିନ ହେଲାଣି ତଣ୍ଟି ବସିଯାଇଛି ଯେ ଫିଟୁନି, ଆଉ କ'ଣ କରିବି? ହଉ ଛାଡ଼ନ୍ତୁ, ଦେନ୍ ଆଗକୁ ବଢ଼ିବା। ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଆମର ଏ। ଏଇଠୁ ଆମେ କିଛି ଫୁଲ ଆଉ ଦୀପ ନେଇଯାଇଥିଲୁ। ଆଉ ଠାକୁରଙ୍କ ଭିତରେ ବହୁତ ହି ଗହଳି ହେଇଥିଲା। ଦର୍ଶନ ସାରିକି ଆସିଲା ପରେ ଆମେ ଟିକେ ଭୋଗ ପାଇ ଦେଇଥିଲୁ। ଆଉ ଚନ୍ଦନ ବିଲକୁଲ ବି ଲଗେଇଲାନି। ଏତେ ଭିଡ଼ ଥିଲା ଯେ ଲୋକମାନେ ଟୋଟାଲ୍ ଭଗବାନଙ୍କୁ ଦେଖିବା ପାଇଁ ବି ବହୁତ ମୁସ୍କିଲ ହେଇଯାଉଥିଲା। ତ ଏଇ ମନ୍ଦିର ସାମ୍ନାରେ ହିଁ ଗୋଟେ ହନୁମାନ ମନ୍ଦିର ଥିଲା, ତ ଆମେ ସେଠିକି ଯାଇଥିଲୁ। ଏଠି ଦେଖନ୍ତୁ କେମିତି କରିଛନ୍ତି ଡଙ୍ଗା ବସାଇବା ପାଇଁ। ତ ଯେହେତୁ ପୋଖରୀଟି ପାଖରେ, ତ ପ୍ରାୟ ସେଠିକି ଯାଉଥିଲୁ। ଏଠି ବହୁତ ହି ରେୟାର ଆସୁଥିଲେ। ତ ଏଇଠି ଭଜନ ସମାରୋହ ବି ହେଉଥିଲା। ଦେନ୍ ଆମେ ଦୀପ ଧୂପ ନେଇକି ଠାକୁରଙ୍କ ପାଖରେ ଲଗେଇଥିଲୁ। ଏଠି ବି ଆମର ନନା ପ୍ରସାଦ ଦେଇଥିଲେ। ଆଉ ଯେହେତୁ ଏଠି ବି ପ୍ରସାଦ ବଣ୍ଟନ ବି ହେଉଥିଲା, ବୁନ୍ଦିଆ ଆଉ ସେଉ। ମୋର ନେବାର ଥିଲା କିଛିଟା ଜିନିଷ, ତ ଯାହା ହେଲେ ବି ବାଟରୁ ଆମକୁ ମିଳିଗଲା। ତ ଟିକେ ବରକୋଳି ପତ୍ର, ଫୁଲ କିଣି ଦେଇଥିଲୁ ଆଉ ଏଇ ଅରଖ ଫୁଲ ଆଉ ବେଲପତ୍ର ବି ନେଇଯାଇଥିଲି ଘରକୁ। ମୁଁ ଷ୍ଟାର୍ଟ କରିଦେଲି ରଙ୍ଗୋଲି ପକାଇବା। ରଙ୍ଗୋଲି ବନେଇକି ଭାଇ ମୋର ତ ପୁରା ହାଲତ ହେଇଯାଇଥିଲା ଖରାପ, ମୋ ଅଣ୍ଟା ପୁରା ବଙ୍କା ହେଇଥିଲା। ତାପରେ ଆସିକି ପାଣି ଟିକେ ପିଇକି ପୁଣି ଠାକୁରଙ୍କ ପାଖରେ ଠାକୁରଙ୍କର ଥାଳି ଯାହା ଟିକେ ଧୋଇବାର ଥିଲା ଧୋଇଲି। ଆଉ ଠାକୁରଙ୍କ ପାଖରେ ଏତେ ସ୍ପେସ୍ ନଥିବାରୁ ବହୁତ ଅଳ୍ପ ଝୋଟିଟେ ପକାଇଥିଲି। ଏଠି ଭୋଗ ପାଇଁ ସବୁ ପ୍ରିପାରେସନ୍ କରୁଛି। ଆଉ ଦେଖନ୍ତୁ, ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ଢାଳରେ ପକାଇବାର ଥିଲା ଗଙ୍ଗା ଜଳ, କିନ୍ତୁ ମୁଁ ପକାଇଦେଲି ତେଲ। ତ ବର୍ତ୍ତମାନ ମୋର ଭୋଗ ଥାଳି ପୁରା ହେଇଗଲାଣି ରେଡ଼ି। ତ ଚାଲନ୍ତୁ ପୂଜା ଆଡ଼େ ବଢ଼ିବା। ରଙ୍ଗୋଲିଟା ମୋର ଟିକେ ଏପଟ ସେପଟ ହେଇଥିଲା, ବନେଇବାର ଥିଲା କିଛି, ଆଉ ହେଇଗଲା ଟିକେ ଏଇଭଳି। ଫିର୍ ବି ଚଳିବ, ଠିକ୍ ଥିଲା। ପୂଜା ସରିଲା ପରେ ମୁଁ ଟିକେ ଫଳ ଖାଇ ଦେଇଥିଲି। ଦେନ୍ ସେ କହିଲେ କି ଭୋକ ଲାଗିଲାଣି, ତ ତାଙ୍କ ପାଇଁ ଟିକେ ବନେଇଥିଲି ଉପମା। ଆଉ ମୁଁ ଖାଇଥିଲି ଚୂଡ଼ା, ଯେଉଁଟାକି ମୋର ବିଲକୁଲ ବି ଇଚ୍ଛା ନଥିଲା ଖାଇବାକୁ, ବହୁତ ହି ବାଧ୍ୟରେ ଖାଇଥିଲି। ଆଉ କ'ଣ କରିବା, ଓଷାରେ ତ ଏସବୁ ଖାଇବାକୁ ହିଁ ପଡ଼ିବ। ତ ଆଜିର ରୋଷେଇରେ ମୁଁ ବନେଇଥିଲି ଭାତ, ଡାଲମା, ଭଜା ଆଉ ପୋଟଳ ଭଜା, ଶାଗ ଭଜା। ରୁମ୍ ପାଖକୁ ଆମର ପଳେଇ ଆସିଲା କାଳୁ ଆଉ ଲେଟ୍ ନ କରିକି, ତ ତାକୁ ବି ମୁଁ ଲେଟ୍ ନ କରିକି ଦେଇଦେଲି ରୁଟି। ମୋତେ ବି ବହୁତ ଜୋରେ ଭୋକ ହେଉଥିଲା, ସେଥିପାଇଁ ମୁଁ ବି ମୋର ଖାଇଦେଲି। ଆଉ ଅରୁଆ ଭାତରେ ଯଦି ଆମ୍ବୁଲ ଚକଟା ନ ହେବ, ଆଉ କ'ଣ ଭଲ ଲାଗିବ? ତାପରେ ମୁଁ ଟିକେ କାଲି ଯେହେତୁ ଗୁରୁବାର ପୂଜା, ତ ଟିକେ ଅରୁଆ ଚାଉଳ ବତୁରେଇ ଦେଇଥିଲି। ଆଉ ମୋ ପାଖରେ ଦେଖନ୍ତୁ କିଛି ବାଣ ଥିଲା, ତ ମୁଁ ତାକୁ ଟିକେ ଖରାରେ ଦେଇଦେଇଛି। ମୁଁ କହିଲି ସନ୍ଧ୍ୟାବେଳେ ଫୁଟେଇବି ବୋଲି। ଶୋଇକି ଉଠିଲା ପରେ ମୋର ବହୁତ ସାରା କାମ ଥିଲା। ଯେମିତି କାଲି ଗୁରୁବାର ଆପଣମାନେ ଜାଣିଥିବେ, ତ ମୁଁ ଜଲ୍ଦି ଜଲ୍ଦି ସବୁ ମାନେ କ୍ଲିନ୍ କରିଦେଇକି ରଙ୍ଗୋଲି ମୁଁ ମୋର ଝାଡ଼ୁ ପୋଛା କାମରେ ଲାଗିଗଲି, କାହିଁକିନା କାଲି ସକାଳେ ତ ଏସବୁ କଲେ ଟାଇମ୍ ହେବନି କି କୌଣସି ଜିନିଷ ବି ଶୁଖିବନି ଚିତା ପକେଇ। ଭିଡ଼ିଓଟିକୁ ମୁଁ ମୋର ଏତିକିରେ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।